ପଦ୍ମପୁରର ବୋଡେନ ସେବା ସମବାୟ ସମିତିର ସମ୍ପାଦକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବୋଡେନ ପ୍ୟାକ୍ସ ସମ୍ପାଦକ ଖଗେଶ୍ୱର ବେହେରାଙ୍କ ଚାରିଟି ବାସଭବନ ସମେତ ସମୁଦାୟ ପାଞ୍ଚଟି ଜାଗାରେ ଭିଜିଲାନ୍ସ ଏକକାଳୀନ ଚଢ଼ାଉ କରିଥିଲା। ବୋଡେନ ଗାଁରେ ଥିବା ଦୁଇଟି ଘର, ବୋଡେନ ସେବା ସମବାୟ ସମିତି କାର୍ଯ୍ୟାଳୟ ଏବଂ ବେଲପଡ଼ା ବ୍ଲକରେ ଥିବା ତାଙ୍କ ଶ୍ୱଶୁର ଘରେ ଚଢ଼ାଉ କରାଯାଇଛି। ଖଗେଶ୍ୱରଙ୍କ ସମ୍ପୂର୍ଣ୍ଣ ସମ୍ପତ୍ତିର ଆକଳନ କରାଯାଉଥିବା ବରଗଡ଼ ଭିଜିଲାନ୍ସ ଡିଏସ୍ପି ବୀରେନ୍ଦ୍ର କୁମାର ନାୟକ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଅଛନ୍ତି ବୁଡ଼େନ ପ୍ୟାକ୍ସରେ ସେକ୍ରେଟାରୀ ଅଛନ୍ତି। ତାଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି କଲେକ୍ସନର ଅଭିଯୋଗ ଥିଲା ଆମ ପାଖରେ। ସେଥିପାଇଁ ଆଜି ତାଙ୍କର ନିଜ ଘର, ପୈତୃକ ଘର ଆଉ ଶ୍ୱଶୁର ଘର ଆଉ ଆମର ପଦ୍ମପୁରରେ ଦୁଇଟା ଘର ଅଛି, 6 ଜାଗାରେ ରେଡ଼ ଚାଲିଛି।
ମୋର ଆୟ ବହିର୍ଭୂତ ସମ୍ପତ୍ତି କିଛି ନାଇଁନ। ମୁଁ ମୋର ଯାହାର ଚାଷ ଜମି ଅଛି, ମୋର ନିଜର 8 ଏକର ଜମି ଅଛି। ମୋର ଚାକିରି କରିଛେଁ, ଦରମା ପାଉଛେଁ, ମୁଁ ସେଥିରେ ମ୍ୟାନେଜ୍ କରିକି ସବୁ ଜିନିଷ କୋଅପରେସନ୍ କରେ। ମୁଁ ତାକୁ କୋଅପରେସନ୍ କରୁଛେଁ, ସେମାନେ ବି ମୋତେ କୋଅପରେସନ୍। ଆମର ସବୁ ଡିଟେଲ୍ସ ଇନକ୍ୱାରି ଚାଲିଛି।